ଟ୍ରାଫିକର ନଜର। ଆଉ ଯେଉଁ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନରେ ଯେଉଁ ବିକଟାଳ ଶବ୍ଦ କରୁଥିବା ଗାଡ଼ି ଯାହାର ସାଇଲେନ୍ସରକୁ ମୋଡ଼ିଫାଏ କରାଯାଇଛି, ସେ ଗାଡ଼ି ଚାଲିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଏବଂ ପ୍ରଥମ ଦିନରେ 11 ଖଣ୍ଡ ଗାଡ଼ି ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, କାହିଁକିନା ଆଗକୁ ନିର୍ବାଚନ ରହିଛି ଏବଂ ନିଜର ଉପସ୍ଥିତି ଜାହିର କରିବା ପାଇଁ ଯେଉଁ ଯୁବକମାନେ ରହିଛନ୍ତି, ଅମାନିଆ ଯୁବକମାନେ ରହିଛନ୍ତି, ସେ ଗାଡ଼ିର ସାଇଲେନ୍ସର ଚେଞ୍ଜ କରି ମୋଡ଼ିଫାଏ କରୁଛନ୍ତି ଏବଂ ମୋଡ଼ିଫାଏ କରିବା ପରେ ତା ଦେହରୁ ବିକଟାଳ ଶବ୍ଦ ବାହାରୁଛି ଏବଂ ଯାହାକୁ ଧରିବା ପାଇଁ ବର୍ତ୍ତମାନ କମିଶନ ପୋଲିସ ବର୍ତ୍ତମାନ ତତ୍ପର ରହିଛି। ଏବଂ ପ୍ରଥମ ଦିନରେ ପାଖାପାଖି 11ଟି ଯେଉଁ ବାଇକ୍ ରହିଛି, 11ଟି ବାଇକ୍କୁ ଜବତ କରାଯାଇଛି ଏବଂ ଇଲେକ୍ସନ ପରେ ଏ ସମସ୍ତ ଗାଡ଼ି, ଗାଡ଼ି ଚାଳକ ଯିଏ ରହିଛନ୍ତି ତାଙ୍କୁ ଫାଇନ୍ ଜରିଆରେ ଛଡ଼ାଯିବ ବୋଲି ସିଧା ଡିସିପି ସୂଚନା ଦେଇଛନ୍ତି। କାହିଁକିନା ଆପଣ ଜାଣିଥିବେ ଯେଉଁ ରାଜଧାନୀରେ ଯେଉଁ ବିକଟାଳ ଶବ୍ଦ ଯେଉଁ ଗାଡ଼ି କରୁଛି, ଯାହାଫଳରେ କି ସାଧାରଣ ଲୋକେ କଥା କୁହନ୍ତୁ କି ପ୍ରଦୂଷଣ କଥା କୁହନ୍ତୁ, ସବୁ ହେଉଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, କମିଶନ ପୋଲିସର ଟ୍ରାଫିକ୍ ନିର୍ଦ୍ଦେଶ ଦିଆଯାଇଛି ଯେ ବିଭିନ୍ନ ଛକରେ ସେମାନେ ଚେକିଂ କରିବେ ଏବଂ ଯେଉଁ ବିକଟାଳ ଶବ୍ଦ କରୁଛି, ଯେଉଁ ଗାଡ଼ି ଗୁଡ଼ିକ ବିକଟାଳ ଶବ୍ଦ କରି ପରିବେଶ ପ୍ରଦୂଷଣ କରିବା ସହିତ ସାଧାରଣ ଲୋକମାନଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି ଏବଂ ଗାଡ଼ି ଗୁଡ଼ିକ ଜବତ କରାଯିବ। ନିହାତି ଭାବରେ ଆପଣ ମଧ୍ୟ ଦୃଶ୍ୟ ଦେଖିଛନ୍ତି, ଇଏ ହେଉଛି ଯେଉଁ ଟ୍ରାଫିକ୍ ପୋଲିସ ଅଫିସର ଦୃଶ୍ୟ ରହିଛି, ଯେଉଁଟାରେ କି ପାଖାପାଖି 11ଟି ଗାଡ଼ି ଜବତ କରାଯାଇଛି ଏବଂ ଯେଉଁ ଗାଡ଼ିକୁ ଯେଉଁ ଅମାନିଆ ମାନେ ରହିଛନ୍ତି ସେମାନେ ବ୍ୟବହାର କରୁଥିଲେ, ବିଭିନ୍ନ ରାଲିରେ ବ୍ୟବହାର କରୁଥିଲେ। ଏବଂ ଆପଣ ଜାଣିଥିବେ ଯେଉଁ ରାଲି ଗୁଡ଼ିକ ରାଲି ହେଉଛି, ସେଥିରେ ଅମାନିଆ ଯୁବକମାନେ ଏଇ ଯେଉଁ ମୋଡ଼ିଫାଏ ଯେଉଁ ସାଇଲେନ୍ସର ଗାଡ଼ି ଗୁଡ଼ିକ ଆଣି ନିଜର ଉପସ୍ଥିତି ଜାହିର କରିବା ପାଇଁ ତାକୁ ଫୁଟାଇଥାନ୍ତି ଏବଂ ବିଭିନ୍ନ ସମୟରେ ବିକଟାଳ ଶବ୍ଦ ହୋଇଥାଏ, ଯାହାଫଳରେ କି ସେମାନଙ୍କର ଉପସ୍ଥିତି ଜାହିର କରାଯାଇଥାଏ। କିନ୍ତୁ ସେ ଜାହିର ଆଉ ଚଳିବ ନାହିଁ ଏବଂ ଯଦି କେହି ମୋଡ଼ିଫାଏ ଗାଡ଼ି, ସାଇଲେନ୍ସର ଗାଡ଼ି ଚଲାନ୍ତି, ନିହାତି ଭାବରେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 11ଟି ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି ଏବଂ ଏହିଭଳି ଭାବରେ ଚେକିଂ ପ୍ରକ୍ରିୟା ଚାଲିବ ଏବଂ ଯେଉଁମାନେ ବିକଟଳ ଗାଡ଼ି ବର୍ତ୍ତମାନ ଚଲାଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।